ମୁଁ ସେତେବେଳେ ମାମୁଁ ଘରେ ରହି ସ୍ନାତକ ପଢ଼ୁଥାଏ। ମାମୁଁ ଘରକୁ ଆସିବାର ମୋର ପ୍ରାୟ 2 ସପ୍ତାହ ବିଗତ ହୋଇସାରିଥାଏ ଇତିମଧ୍ୟରେ। ତଥାପି ଗାଁର ସମସ୍ତଙ୍କ ସହିତ ମୋର ଚିହ୍ନା ପରିଚୟ ସେତେଟା ଦୃଢ଼ ହୋଇନଥାଏ, କାରଣ ଏ ବୟସରେ ମାମୁଁ ଘରକୁ ମୁଁ ଆଗରୁ କେବେ ଆସିନଥିଲି। ପ୍ରାଥମିକ ବିଦ୍ୟାଳୟରେ ଅଧ୍ୟୟନ କରୁଥିଲା ବେଳେ କେବେ ହୁଏତ ମାଆଙ୍କ ସହିତ ଥରେ ଅଧେ ଆସିଥାଇପାରେ, କିନ୍ତୁ ସେସବୁ ମୋର ଏକଦମ ମନେ ନଥାଏ। ତେଣୁ ସନ୍ଧ୍ୟାକାଳରେ ନଈକୂଳିଆ ଭ୍ରମଣରେ ମୁଁ ସେତେଟା ନିସଙ୍ଗ ଅନୁଭବ କରୁନଥିଲେ ବି ମୋତେ କେମିତି ଗୋଟେ ଖାଁ ଖାଁ ପରି ମନେ ହେଉଥିଲା ପ୍ରତି ମୁହୂର୍ତ୍ତରେ। ନୂଆ ଗାଁ, ନୂଆ ସାଙ୍ଗସାଥି ଏବଂ ନୂଆ ପାଣି ପବନରେ ସାମିଲ ହୋଇନପାରିବାର ଏକ ଦୁର୍ବାର ବେଦନା ଅନବରତ ଘୋଡ଼େଇ ହୋଇ ରହିଥିଲା ମୋର ଚାରିପାଖରେ। ମୋର କିନ୍ତୁ ପ୍ରତି ସନ୍ଧ୍ୟାରେ ନଦୀକୂଳକୁ ଯାଇ ଆକାଶର ପୁଙ୍ଗୁଳା ଛାତିରେ ଫସା ମେଘ ଏବଂ ଦଳବାନ୍ଧି ଉଡ଼ିଯାଉଥିବା ବିହଙ୍ଗମଙ୍କ ଅଭୁଲା ଦୃଶ୍ୟକୁ ଆଖି ପୂରେଇ ଅନୁଭବ କରିବାଟା ଅଭ୍ୟାସ ହୋଇଯାଇଥିଲା। କିନ୍ତୁ ଅକସ୍ମାତ୍ ଏକଦା ଏକ ସୁନ୍ଦରୀ ସ୍ୱାସ୍ଥ୍ୟବତୀ ଯୁବତୀଟିଏ ନଈକୂଳର ଏକ ମନୋରମ ପିଜୁଳି ବଗିଚାରେ ଘୋଡ଼ିଘାଡ଼ି ହୋଇ ବସି ଏକଳୟରେ ନଈଗର୍ଭର ଛୋଟ ଛୋଟ ଉଦ୍ବେଳିତ ତରଙ୍ଗମାଳାକୁ ଚାହିଁ ରହିଥିବାର ମୁଁ ଦେଖିଲି। ଯୁବତୀଟିର ପ୍ରତିଟି ଅଙ୍ଗରେ ଆଦ୍ୟ ଯୌବନର ନୂତନ ଆଭା ସୂଚାଇ ଦେଉଥିଲା, ଅଥଚ କେଜାଣି କାହିଁକି ସେ ଏକ ପ୍ରକାର ନିଷ୍ପ୍ରଭତା, ମଳିନତା ଏବଂ ଭଗ୍ନ ମନୋରଥ ଜଣାପଡ଼ୁଥିଲା। ରାସ୍ତାଘାଟ, ବଜାର ଅଥବା ଗାଁ ଦାଣ୍ଡରେ ଝିଅ ପିଲା ଦେଖିବା କିଛି ନୂଆ କଥା ନୁହେଁ। ମାତ୍ର କେଜାଣି କାହିଁକି ସେଦିନ ମୋ ଭିତରେ ଏକ ନୂଆ ସ୍ପନ୍ଦନରେ ଅଙ୍କୁରିତ ହୋଇଗଲା, ଯେତେବେଳେ ସେ ଯୁବତୀ ଉପରେ ମୋର ଦୃଷ୍ଟି ପଡ଼ିଯାଇଥିଲା। ତେଣୁ କିଛି ସମୟ ଅନାଇ ରହିଥିଲି ତାକୁ। ମାତ୍ର ସର୍ବସାଧାରଣ ସ୍ଥାନରେ ଯୁବତୀ ଝିଅମାନଙ୍କୁ ଏକ ଦୃଷ୍ଟିରେ ଚାହିଁ ରହିବା ଅଭଦ୍ରାମୀର ପରିଚାୟକ ନିଶ୍ଚୟ। ଏହା ବ୍ୟତୀତ ଜଣେ ଯୁବକ ହିସାବରେ ଅନ୍ୟମାନଙ୍କ ସୈନ୍ୟ ଦୃଷ୍ଟି ପ୍ରତି ମଧ୍ୟ ସଜାଗ ରହିବା ନିତାନ୍ତ ଆବଶ୍ୟକ। ତେଣୁ ସେଠାରୁ ଫେରି ଆସିବାକୁ ଉଦ୍ୟତ ହେଲି। ମାତ୍ର ହଠାତ୍ ସେଠାରୁ ଚାଲି ଆସିବାକୁ ମୋ ପାଦରେ ଶକ୍ତି ନଥିଲା। କେଉଁ ଏକ ଅଜଣା ଆକର୍ଷଣରେ ପାଦ ମୋର ବାନ୍ଧି ହୋଇଯାଇଥିଲା ଯେମିତି। ସେତେବେଳେ ସୂର୍ଯ୍ୟ ଅସ୍ତାଚଳଗାମୀ। ସୂର୍ଯ୍ୟଙ୍କର ତେଜହୀନ ରଶ୍ମିକଣା ଧରଣୀ ରାଣୀର ତନୁମନକୁ ଛୁଇଁ ଛୁଇଁ ଅପସରି ଯାଉଥିଲା। ସୁଦୂର ଦିଗ୍ବଳୟର ଶେଷ ରଶ୍ମିରେଖା ଯୁବତୀଟିର ମୁଖମଣ୍ଡଳରେ ପ୍ରତିଫଳିତ ହୋଇ ଭୁରୁ ଭୁରୁ ମଳୟ କେଶଗୁଚ୍ଛକୁ ଅସ୍ତବ୍ୟସ୍ତ କରିଦେଇ ସୌନ୍ଦର୍ଯ୍ୟକୁ ତାର ଦ୍ୱିଗୁଣିତ କରିଦେଉଥିଲା। ବାସ୍ତବିକ ଏହି ଦୃଶ୍ୟ ମୋ ପକ୍ଷେ ଅତ୍ୟନ୍ତ ଉପଭୋଗ୍ୟ ଥିଲା। ମନ କହୁଥିଲା ତା ସହିତ କିଛିଟା ମୁହୂର୍ତ୍ତ ଗପର ପସରା ମେଳାଇ ଦେବାକୁ। ମାତ୍ର ଅଜଣା ଅଚିହ୍ନା ଗୋଟେ ଯୁବତୀ ସହିତ ହଠାତ୍ କଥାବାର୍ତ୍ତା କରିବା ପାଇଁ ମୋ ମନରେ ଆଶଙ୍କାର ଉଦ୍ରେକ ହେଲା। ତେଣୁ ଅଗତ୍ୟା ସେଦିନ ସିଧା ଘରକୁ ଫେରିଆସିଲି। କିନ୍ତୁ ପଢ଼ାପଢ଼ି କରିବାରେ ମୋର ଜମା ଇଚ୍ଛା ହେଲାନି। ବହି ବନ୍ଦ କରି ଶୋଇବାକୁ ଚେଷ୍ଟା କଲି, କିନ୍ତୁ ନିଦ ହେଲାନି। ଖାଇବାକୁ ମାଇଁ ଉଠାଇଲେ, ମାତ୍ର ଦେହ ଭଲ ନଥିବାର ଆଳ କରି ଖାଇବାକୁ ମନା କଲି। ସତରେ ସେଇ ଦୁର୍ବଳ ମୁହୂର୍ତ୍ତ ପରଠାରୁ ମୁଁ କେବଳ ଅନ୍ୟମନସ୍କ ହୋଇ ପଡ଼ୁଥାଏ। ତେଣୁ ତାକୁ ନେଇ ଦୁଇ ଚାରି ଧାଡ଼ି କବିତା ବି ଲେଖି ପକାଇଲି। ସେତିକିରେ ମନ କିନ୍ତୁ ସନ୍ତୁଷ୍ଟ ହେଲା ନାହିଁ। ମୋଟାମୋଟି ମୋର ସବୁ କଳ୍ପନା ଜଳ୍ପନାର କେନ୍ଦ୍ରବିନ୍ଦୁ ସେ ହିଁ ହୋଇଯାଇଥିଲା। କୌଣସି ପ୍ରକାରେ ରାତିଟା ପାହିଗଲା। ତା ପରଦିନ ମୁଁ ପୁଣି ସାନ୍ଧ୍ୟ ଭ୍ରମଣ ପାଇଁ ନଈକୂଳକୁ ଗଲି। ସେଦିନ ମଧ୍ୟ ସେ ସୁନ୍ଦରୀ ଝିଅଟି ସେମିତି ସେଠାରେ ପୂର୍ବଦିନ ଭଳି ବସି ରହିଥାଏ। ଏଥର କିନ୍ତୁ ସେ ମୋତେ କଣେଇ କଣେଇ ଚାହିଁ ମୁରୁକି ମୁରୁକି ହସୁଥିଲା। ମୁଁ ମନେ ମନେ ଆଶ୍ଚର୍ଯ୍ୟ ହେଲି, ସତରେ ଝିଅଟି ଅଦ୍ଭୁତ। କାଲି ସେ ବିରସ ଜଣା ପଡ଼ୁଥିଲା, ମାତ୍ର ଆଜି ତା ମୁହଁରେ ସରସର ଚିହ୍ନ ସୁସ୍ପଷ୍ଟ। ଭାବିଲି କିଛି ପଚାରିବି, କିନ୍ତୁ ହାୟ, ସେଦିନ ମଧ୍ୟ କିଛି ପଚାରି ନପାରି ଫେରିଆସିବାକୁ ପାଦ ବଢ଼ାଇଲି। ଶୁଣିବେ, ପଛରୁ କେହି ଜଣେ ଡାକୁଥିଲା। ମୁଁ ପଛକୁ ଫେରି ଚାହିଁଲି। ସେ ଝିଅଟି ବୋଧହୁଏ ମୋତେ ହିଁ ଡାକୁଥିଲା। ମୋ ଭିତରେ ମୁଁ କିଛି ନୂଆ ପରଶ ଅନୁଭବ କରୁଥିଲି। ପାଖକୁ ଯାଇ ସରଳ ଭାବରେ କହିଲି, କ'ଣ ମୋତେ ଡାକୁଥିଲ? ସେ ସେମିତି ହସିଲା ହସିଲା ଭଙ୍ଗୀରେ କହିଲା, ହଁ, ଆସିଥିଲ, ଅଥଚ ଫେରିଯାଉଛ ଯେ?
ମୁଁ ସଠିକ୍ ଭାବରେ କହିଲି, ନା, ଫେରିଯିବାର ସେମିତି ବିଶେଷ କିଛି କାରଣ ନାହିଁ। ତେବେ? ସେ ମୋତେ ପ୍ରଶ୍ନ କରିଥିଲା। ମୁଁ କିନ୍ତୁ ଏକ ଅଚାନକ ଅନିଶ୍ଚିନ୍ତ ପ୍ରଶ୍ନର ଉତ୍ତର ନ ଦେଇ ନୀରବ ରହିଥିଲି। ମୋର ନୀରବତା ଦେଖି ସେ ପୁଣି କହିଲା, ଆମ ଗାଁ ତୁମର ମାମୁଁ ଘର ନା? ବୋଧହୁଏ ମୋ କଥା ସେ ଆଗରୁ ଜାଣିଥିଲା। ତେଣୁ ମୁଁ ସଂକ୍ଷେପରେ ହଁ କହି ଭରସି ପଚାରିଲି, ଆପଣଙ୍କ ନାଁ? ଏଥର ସେ ବେଦମ ହସିଲା, କହିଲା, ଆପଣ ନୁହେଁ, ବରଂ କହ ତମେ। ମୁଁ ସାମାନ୍ୟ ସଙ୍କୁଚିତ ହୋଇ ପ୍ରଶ୍ନ କଲା ପରି ପଚାରିଲି, କାହିଁକି? ଏଇଟା କ'ଣ ଭଦ୍ରତା? ସେ ସେମିତି ଜୋରରେ ହସି ହସି କହିଲା, ଭଦ୍ରତା ଅଭଦ୍ରତାର ମାନେ ଏଠାରେ କେହି ବୁଝନ୍ତି ନାହିଁ। ଆମ ଗାଁରେ ପୁଅମାନେ ଝିଅମାନଙ୍କୁ ତମେ ବୋଲି କହନ୍ତି। ମୁଁ ଭାବିଲି ଝିଅଟି ଖୁବ୍ ଚାଲାକ। ସେ ଟିକେ ନୀରବ ରହି ପୁଣି କହିଲା, ଆଚ୍ଛା, ମୋ ନାଁ ପରା ପଚାରୁଥିଲ, ମୋ ନାଁ ବାୟାଣୀ। ମୁଁ ହସିଲି, ବାহ, ସୁନ୍ଦର ନାଁଟି ତ। ଏଥର ସେ ଦୁଃଖ କଲା ପରି କହିଲା, ତମ ପରି ଏମିତି ମୋତେ ସମସ୍ତେ ପରିହାସ କରନ୍ତି, କିନ୍ତୁ ମୋ ମନ କଥା କେହି ବୁଝନ୍ତି ନାହିଁ। ତାରି କଥାରେ ମୁଁ ତାକୁ ସିଧା ଚାହିଁଲି, କିନ୍ତୁ ଏ କ'ଣ, ଅନୁକମ୍ପାରେ ହୃଦୟ ମୋର ଭରିଗଲା। ଏଥର ସେ ବି ମୋତେ ଅପଲକ ନେତ୍ରରେ ଚାହିଁଛି। ସେଇ ନିର୍ଲିପ୍ତ ଚାହାଣୀ, ତାର ଟାଣ ଟାଣ ଆଖି ଦୁଇଟିରେ ମୁଁ ପଢ଼ିପାରୁଥିଲି ବହୁ ଅବ୍ୟକ୍ତ ପରିଭାଷା। ଉଦାସୀନ ଚାହାଣୀରେ ତାର ପୂରି ରହିଥିଲା ଯୁଗ ଯୁଗର ଅପରିତୃପ୍ତ ଆଶାର ଝଲକ। ସେଦିନ ଏମିତି ଅନେକ କଥାଭାଷା ପରେ ସେ ମୋତେ ଏକଦମ ନିଜର କରିନେଇଥିଲା। ତେଣୁ ତା ପରଦିନଠୁ ପ୍ରତି ସନ୍ଧ୍ୟାରେ ସେ ନିର୍ଦ୍ଦିଷ୍ଟ ସ୍ଥାନରେ ଆମ ଦୁହିଁଙ୍କର ଦେଖା ହୁଏ। ସୁତରାଂ ଧୀରେ ଧୀରେ ନିଜ ନିଜ ଅଜାଣତରେ ଆମ ଦୁହିଁଙ୍କ ଭିତରେ କେମିତି ଏକ ଅଭୁଲା ବନ୍ଧୁତ୍ୱର ସମ୍ପର୍କ ଗଢ଼ି ଉଠିଲା। ମୋ ବାୟାଣୀକୁ ଗଭୀର ଭାବରେ ଭଲ ପାଇଗଲି। ସେ ବି ମୋତେ ଦିନେ ନ ଦେଖିଲେ ଅଧୀର ହୋଇପଡ଼େ। ବାୟାଣୀ ମୋତେ ଆଦୌ ଲାଜ କରୁନଥିଲା। ଛନ୍ଦବିହୀନ ତା ଭାଷାର ପ୍ରତିଟି ପଙ୍କ୍ତିରେ ମୁଁ କେବଳ ତନ୍ମୟ ହୋଇପଡ଼େ। ବାୟାଣୀର ବଡ଼ ବଡ଼ ଆୟତଚକ୍ଷୁରେ ବିସ୍ତୀର୍ଣ୍ଣ ଆକାଶର ନୀଳିମା, ଖଣ୍ଡାଧାର ପରି ଚିକ୍କଣ ନାସିକା, ସିନ୍ଦୁର ପରି ଲାଲଟହଟ ଓଠଫାଙ୍କ ଯେକୌଣସି କବିପ୍ରାଣକୁ ପ୍ରଲୁବ୍ଧ ଓ ନିଜର କରିପାରେ ଖୁବ୍ ସହଜରେ। ସେ ଅନେକ କଥା କହିଚାଲେ, ମୁଁ କିନ୍ତୁ ନୀରବରେ ଶୁଣିଯାଏ କେବଳ। ସେ କଥା ଭିତରକୁ ଅନେକ କଥାର ତରଙ୍ଗ ମାଡ଼ି ଆସେ। ଏ ଭିତରେ ଅନେକଟା ଦିନ ଅତିକ୍ରାନ୍ତ ହୋଇଗଲା। ବାୟାଣୀର ସେ କିଛିଟା କଟାକ୍ଷପାତ ଏବଂ ଚେନାଇ ହସ ଲାଗି ମୋର ଅନେକ ସମୟ ଖର୍ଚ୍ଚ ହେଉଥିଲା। ତାର ଶୋଇବା କୋଠରୀରେ ଗୋଟିଏ ରାତ୍ରି ଅତିଥି ହେବା ପାଇଁ ବାୟାଣୀ ମୋତେ ଅନେକ ଥର ନିମନ୍ତ୍ରଣ କରିଥିଲା। ମୁଁ କିନ୍ତୁ କେବେ ତା କଥାକୁ ରକ୍ଷା କରିପାରୁନଥିଲି। କିନ୍ତୁ ସେଦିନ ତାର ଅନୁନୟକୁ ଉପେକ୍ଷା କରିବା ଭଳି ଶକ୍ତି ମୋର ଆଉ ନଥିଲା। ତେଣୁ ଫଗୁଣର ଏକ ଜ୍ୟୋତ୍ସ୍ନା ଭିଜା ଯାମିନୀରେ ପୁଞ୍ଜା ପୁଞ୍ଜା ତାରା ଆଉ ମନ୍ଦ ମନ୍ଦ ବହୁଥିବା ସମୀରଣର ମଧୁର ମୁହୂର୍ତ୍ତରେ ବାୟାଣୀର ଶୟନକକ୍ଷକୁ ଖୁବ୍ କଷ୍ଟରେ ପଶିଯାଇଥିଲି। ଖୁବ୍ ସୁନ୍ଦର ଦେଖାଯାଉଥିଲା ବାୟାଣୀର ଶୟନକକ୍ଷ। କକ୍ଷର ପ୍ରତିଟି କୋଣ ମହ ମହ ବାସ୍ନାରେ ଭରି ଯାଇଥିଲା। ଝରକା ଖୋଲିଦେଲେ ମନୋରମ ସୁଦୂର ଦିଗ୍ବଳୟ ପୂରାପୂରି ଦୃଶ୍ୟମାନ ହେଉଥିଲା। ମୋର ମନେ ହେଲା ସତେ ଯେପରି ମୁଁ କାହାର କୁହୁକ ବିଦ୍ୟାରେ ସ୍ୱର୍ଗର ମେନକାପୁରୀକୁ ଚାଲି ଆସିଛି। ତାର ଶୋଇବା କୋଠରୀରେ ମୋର ଉପସ୍ଥିତି ଦେଖି ବାୟାଣୀ ଖୁସିରେ ମସଗୁଲ ହୋଇଯାଇଥିଲା ସେଦିନ ଏବଂ ମୋ ପାଇଁ ସଜାଡ଼ି ରଖିଥିବା ନାନାଦି ସୁସ୍ୱାଦୁ ଖାଦ୍ୟମାନ ଖାଇବାକୁ ଯାଚିଥିଲା। ମାତ୍ର ମୋର ଠିକ୍ ମନେ ଅଛି, ସେଦିନ ବାୟାଣୀ ହାତରୁ ମୁଁ କିଛି ବି ଖାଇପାରିନଥିଲି। ପ୍ରତି ମୁହୂର୍ତ୍ତରେ ମୁଁ କେଉଁ ଏକ ଅଜଣା ଆଶଙ୍କାରେ ଶିହରି ଉଠୁଥିଲି କେବଳ। ବାୟାଣୀ ତାର ମନ ଦଳର ଅନେକ ଅକୁହା କଥା କହି ମୋତେ ସେଦିନ ଆପ୍ୟାୟିତ କରିଥିଲା। ମୁଁ କିନ୍ତୁ ବାଧ୍ୟ ହୋଇ ବାୟାଣୀର ଅନିଚ୍ଛା ସତ୍ତ୍ୱେ କିଛି ସମୟ ପରେ ସେଠାରୁ ବିଦାୟ ନେଇଥିଲି। ତାପରେ ଗ୍ରୀଷ୍ମ ଛୁଟି ହେଲା। ବାୟାଣୀକୁ କିଛି ନ କହି ମୁଁ ଆମ ଗାଁକୁ ଫେରିଆସିଲି। ମୁଁ ଭଲ ପଢ଼ୁଥିବାରୁ ଘରେ ସମସ୍ତେ ଖୁସି। ହେଲେ ମୁଁ ଶାନ୍ତିରେ ରହିପାରୁନଥାଏ। ପ୍ରତି ମୁହୂର୍ତ୍ତରେ ବାୟାଣୀର କଥା, ତାର ଅନବଦ୍ୟ ଚେହେରା ମୋତେ ଅନ୍ୟମନସ୍କ କରିଦେଉଥାଏ। ତେଣୁ ମୁଁ ଆଉ ଥୟ ଧରି ରହିପାରିଲି ନାହିଁ। ଛୁଟି ସରିବାର ବହୁ ପୂର୍ବରୁ ଘରେ ବାହାନା କରି ମାମୁଁ ଘରକୁ ଫେରିଆସିଲି। ସେଦିନ ସନ୍ଧ୍ୟାରେ ନଈକୂଳକୁ ନଯାଇ ସିଧା ବାୟାଣୀ ଘରକୁ ଆଗେଇଲି। କିଛି ଦୂରରୁ ଦେଖିଲି ବାୟାଣୀ ଘର ସାମ୍ନାରେ କେତେଜଣ ଗାଁ ଲୋକ ଘେରି ରହିଲା ପରି ଅଛନ୍ତି ଏବଂ ମୋ ଆଡ଼କୁ କେତେଜଣ ସ୍ତ୍ରୀ ଏବଂ ପୁରୁଷ ଫିସ୍ ଫିସ୍ କାନ୍ଦି ଆସୁଥିବାର ଦେଖି ମୁଁ ଟିକେ ଥତମତ ହୋଇଯାଇ ଗୋଟେ ବୁଢ଼ାକୁ ପଚାରିଲି, କ'ଣ ଏ ଗାଁରେ କେହି ମରିଗଲେ? ବୁଢ଼ାଟି ସେମିତି କାନ୍ଦି କାନ୍ଦି ଖୁବ୍ କଷ୍ଟରେ ଅସ୍ପଷ୍ଟ ଭାବରେ କହିଲା, ହଁ, ସେଇ ବାୟାଣୀ। ମୁଁ ହଠାତ୍ ମୋ କାନକୁ ବିଶ୍ୱାସ କରିପାରିଲି ନାହିଁ। ଭିଡ଼ ଠେଲି ଭିତରକୁ ଯାଇ ଦେଖିଲି, ସତରେ ବାୟାଣୀର ମଳା ଦେହ ତଳେ ପଡ଼ିଛି। କିନ୍ତୁ କାହିଁକି, କ'ଣ ପାଇଁ ଏପରି ଘଟିଗଲା, ତାହା ଏବେ ମଧ୍ୟ ମୋ ଜୀବନରେ ଏକ ବିରାଟ ପ୍ରହେଳିକା ହେଇ ରହିଗଲା। ଗଳ୍ପ ବାୟାଣୀ, ଗାଳ୍ପିକ